ଯାଜପୁର ଜିଲ୍ଲା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ହିମାଂଶୁ ଶେଖର ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଅଜୟ ମହାକୁଡ଼, ଅମୂଲ୍ୟ ପାଢ଼ୀ ଓ ଅକ୍ଷୟ ମହାନ୍ତି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଛାତ୍ରୀମାନଙ୍କ ଭିତରେ ପ୍ରସ୍ଫୁଟିତ ହେଉଥିବା ପ୍ରତିଭାକୁ କିଭଳି ସାରା ଓଡ଼ିଶା ଦେଖିବ ଏବଂ ପିଲାମାନଙ୍କ ଭିତରେ ରହିଥିବା ଅନ୍ତର୍ନିହିତ ଗୁଣାବଳୀକୁ କିଭଳି ପ୍ରକାଶ କରାଯାଇପାରିବ, ସେ ବିଷୟରେ ସମସ୍ତ ଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ଏଥିସହିତ ପିଲାମାନଙ୍କୁ ଶିକ୍ଷାକୁ ପ୍ରଥମେ ଗୁରୁତ୍ୱ ଦେବା ସହିତ କ୍ରୀଡ଼ା, କଳା ଓ ନୃତ୍ୟ କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। କଲେଜର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହିତ ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଅତିଥିମାନେ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ କଲେଜର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ବ୍ୟାସନଗର ଅଟୋନମସ୍ ମହାବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ବିଶେଷ ଭାବରେ ଆନନ୍ଦିତ ଏଇଥିପାଇଁ, କାରଣ ମୁଁ ଏଇ କଲେଜର ପୁରାତନ ଛାତ୍ର ଏବଂ ଏ କଲେଜର ଗୋଟେ ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି ଏବଂ ବିଶେଷ ଭାବରେ ଗୋଟେ ଶିଳ୍ପ ସମୃଦ୍ଧ ଅଞ୍ଚଳର ଇଏ କଲେଜଟି ଆଗାମୀ ଦିନରେ ଅନେକ ଗୁଡ଼ିଏ ଯାହା ସମସ୍ୟା ରହିଛି ଏ କଲେଜର, ସେଗୁଡ଼ିକୁ ସମାଧାନ କରି ଏ କଲେଜଟିକୁ କିଭଳି ଭାବରେ ସାରା ରାଜ୍ୟରେ ଏକ ପ୍ରମୁଖ କଲେଜ ଭାବରେ, ଏକ ଆଗଧାଡ଼ିର ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳାଯିବ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ବର୍ତ୍ତମାନ କଲେଜରେ ଅନେକ ଗୁଡ଼ିଏ ବିଭାଗ ଅଛି, ଅନେକ ଜଣ ରିଟାୟାର୍ଡ଼ କରିସାରିଛନ୍ତି, ନୂତନ ଅଧ୍ୟାପକ ଅଧ୍ୟାପିକାମାନେ ଆସିନାହାନ୍ତି। ସେଗୁଡ଼ିକ ଫିଲ୍ଅପ୍ କରିବା ସହିତ କଲେଜର ଇନଫ୍ରାରେ ମଧ୍ୟ କିଛିଟା ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକୁ ମଧ୍ୟ ସମାଧାନ କରାଯିବ।
କେମିତି ଲାଗୁଛି ସାର୍, ଆପଣ ଆଜି ନିଜ ମାନେ ଯୋଉଠି ଆପଣ ପାଠ ପଢୁଥିଲେ ସେଇଠିକି ଆଜି ଆପଣ ଗେଷ୍ଟ?
ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହେଉଛି, ପୁରୁଣା ଅନୁଭୂତି ଉଜ୍ଜୀବିତ ହେଉଛି ଏବଂ ବହୁତ ଆନନ୍ଦ ଲାଗୁଛି।
ଆଜି ଯୋଉ ଆପଣଙ୍କ ତରଫରୁ ଯୋଉ ଡିକ୍ଲେୟାର କରି ଆପଣଙ୍କ ଯୋଉ ମନ୍ଥଲି ଯୋଉ ଗୋଟେ ଦରମା ବି ଆପଣ କଲେଜକୁ ଦାନ କରିବେ, କାହିଁ ଏତେ ଆଗ୍ରହ ପ୍ରକାଶ କଲେ?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଯେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ନିଜ କଲେଜ ପ୍ରତି କିଛି ନା କିଛି ଦାୟିତ୍ୱ ରହିବା ଦରକାର ଏବଂ ନିଶ୍ଚିତ ଭାବରେ ମୋତେ ଲାଗିଲା ଯେ ମୁଁ ମୋର ଗୋଟିଏ ମାସର ଦରମା ମୋ କଲେଜକୁ, ଯେଉଁ କଲେଜରେ ମୁଁ ପାଠ ପଢ଼ିଥିଲି, ଯେଉଁ କଲେଜରେ ମୋ କ୍ୟାରିୟର ଆରମ୍ଭ କରିଥିଲି, ସେଠି ଦେବା ଉଚିତ। ସେଥିପାଇଁ ମୁଁ ଘୋଷଣା କଲି ଏବଂ ମୁଁ ଅନୁରୋଧ କରିବି ଯେ ଅନ୍ୟ ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। କେବଳ ଟଙ୍କା ମାଧ୍ୟମରେ ନୁହେଁ, ଶ୍ରମଦାନ ମଧ୍ୟ ଦେଇପାରିବେ। ସେମାନେ କଲେଜକୁ କିଛି ନା କିଛି ସହାୟତା କରିପାରିବେ ନିଶ୍ଚିତ ଭାବରେ।
ଯେମିତି ସାର୍ ଗୋଟେ ପ୍ରତିକ୍ରିୟା ଆମେ ନେଉଛୁ।
ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ଦ୍ୱିବେଦୀ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆଜି ଆମ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ଆମର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏ ଗୋଟେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଉତ୍ସାହର ଦିନ ଆଜି। ଆଜି ପିଲାମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଖ୍ୟତଃ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ଏହି ଉତ୍ସବରେ ଯେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆମ ସହିତ ଚଳଚ୍ଚିତ୍ର ତାରକା ଶୀତଲ ପାତ୍ର ଥିଲେ। ୟା ପରେ ସଙ୍ଗମ ଅର୍କେଷ୍ଟ୍ରା ହେବ, ଯେଉଁଥିରେ ଓଲିଉଡ଼ ସିଙ୍ଗର ଅର୍ପିତା ଚୌଧୁରୀ ଅଛନ୍ତି ପିଲାମାନଙ୍କ ମନୋରଞ୍ଜନ କରିବା ପାଇଁ। ମୁଁ ତ
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ମହାବିଦ୍ୟାଳୟକୁ ଆସିଛନ୍ତି, କେମିତି କ'ଣ ଅନୁଭୂତି ଆପଣ ପାଇଲେ?
ବହୁତ ଭଲ ଲାଗୁଛି। ଆଜି ବ୍ୟାସନଗର ଅଟୋନମସ୍ କଲେଜକୁ ଆସିଛି। ନିହାତି ଭାବେ ଗୋଟେ କଲେଜର ଆଟମୋସ୍ଫିୟର, ସେଇ ଏନର୍ଜି, ସେ ଭିତରେ ରହିବାକୁ ବହୁତ ଭଲ ଲାଗେ, କାରଣ ମୁଁ ବି ଜଣେ ଷ୍ଟୁଡେଣ୍ଟ, ମୁଁ ବି ମେଡ଼ିକାଲ ଷ୍ଟୁଡେଣ୍ଟ, MBBS କରୁଛି। ତ କଲେଜରେ because ମୁଁ ସୁଟିଂ କରେ ଆଣ୍ଡ ମାନେ ଏପଟେ ବି ବହୁତ ସମୟ ଦେବାକୁ ପଡ଼େ ଏଇ ଫିଲ୍ଡରେ, ମୁଁ କିଛିଟା ଇଭେଣ୍ଟସ୍ ମିସ୍ କରିଦେଇଥାଏ। ତ ମୋତେ ଲାଗେ କି ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି, ମୋତେ ଗୋଟେ ସୁଯୋଗ ମିଳେ କି ଏଇମାନଙ୍କ ଭିତରେ ରହିକି, ଏଇଠିର ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ରହିକି ସେଇ ସବୁ ମୋମେଣ୍ଟସ୍ ଗୁଡ଼ାକ ମୋ ପାଇଁ ବହୁତ ବେଶୀ ସ୍ପେଶାଲ୍ ହେଇଯାଏ। ତ ବହୁତ ଭଲ ଲାଗିଲା, ଆଜି କିଛି ସମୟ ବିତେଇଲି, ବହୁତ ଏଣ୍ଟରଟେନମେଣ୍ଟ ହେଲା ଆଣ୍ଡ ବହୁତ ଧନ୍ୟବାଦ ଜଣେଇବି ବ୍ୟାସନଗର ଅଟୋନମସ୍ କଲେଜର ପୁରା ଏଣ୍ଟାୟର ଟିମ୍କୁ, ମୋତେ ଏଇଠି ଇନଭାଇଟ୍ କରିଛନ୍ତି, ଆଣ୍ଡ ସ୍ପେଶାଲି ଆକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ
ଚଳଚ୍ଚିତ୍ର ଜଗତର ରୋଲ୍ ପ୍ଲେ ଆଉ ଏଠି କଲେଜରେ ଲାଇଫ୍ ଷ୍ଟେଜ୍ ପ୍ଲେ, ତା ଭିତରେ ଫରକ କ'ଣ?
ଆକ୍ଚୁଆଲି ଆମର ଯେମିତି କହିଲେ ଚଳଚ୍ଚିତ୍ର ଜଗତରେ ମାନେ ସୁଟିଂଟା ବହୁତ ସିରିୟସ୍ ଥାଏ। ସେଇଟା ଗୋଟେ ଯେମିତି ପାଠ ପଢ଼ିବା ଯେମିତି ଗୋଟେ ସିରିୟସ୍ ଜିନିଷ, କୌଣସି ବି କାମ ଯେମିତି ବହୁତ ମାନେ ସିରିୟସନେସ୍ ସହିତ, ଟେକ୍ନିକାଲିଟିଜ୍ ସହିତ କରିବାକୁ ପଡ଼େ। ଟିମ୍ ମେମ୍ବର୍ସ ମାନେ ଥାଆନ୍ତି, ପ୍ରପର୍ ଟାଇମ୍ରେ ପହଞ୍ଚିବାକୁ ପଡ଼େ। ଗୋଟେ ଗୋଟେ ସଟ୍ରେ ଆମକୁ ମାନେ ପ୍ରପର୍ ୱେରେ ଆମେ ଆକ୍ଟିଂ କରିବାକୁ ପଡ଼େ। ସେଥିରେ ବହୁତ ଟେକ୍ନିକାଲିଟିଜ୍ ଥାଏ, ବଟ୍ ଏଇଠି ବହୁତ ମଜା ଲାଗେ। ସବୁ ମାନେ ଦର୍ଶକମାନେ
ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦେବେ?
ମୁଁ ଏଇଆ ବାସ୍ କହିବାକୁ ଚାହିଁବି କି ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସାଙ୍ଗରେ ଏକ୍ସଟ୍ରା କରିକୁଲମକୁ ବି ଧ୍ୟାନ ଦିଅନ୍ତୁ, କାରଣ ମାନେ ଲାଇଫ୍ରେ ଆଗକୁ ଯିବାକୁ ହେଲେ କେବଳ ପାଠପଢ଼ା ସାହାଯ୍ୟ କରେନି, ପାଠପଢ଼ା ସାଙ୍ଗରେ ଏକ୍ସପିରିଏନ୍ସ ବି ବହୁତ ମ୍ୟାଟର୍ କରେ ଆଉ ଏକ୍ସଟ୍ରା କରିକୁଲମ୍ ବି ବହୁତ ମ୍ୟାଟର୍ କରେ। କାରଣ ମୁଁ ଯେହେତୁ ଜଣେ ଷ୍ଟୁଡେଣ୍ଟ, MBBS କରୁଛି, ଆଗକୁ ଡକ୍ଟର ହେବାକୁ ଇଚ୍ଛା ଆଉ ଡକ୍ଟର ହେଇକି ଲୋକଙ୍କ ସେବା କରିବାକୁ ଇଚ୍ଛା। ତା ଛଡ଼ା ବି ମୋ ଭିତରେ ଯେଉଁ ଭଗବାନ କଳା ଦେଇଛନ୍ତି, ମୁଁ ଛୁଆବେଳୁ ଓଡ଼ିଶୀ ଡାନ୍ସର, କଥକ ଡାନ୍ସର, ଓଡ଼ିଶାରେ ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି, ତ ଆକ୍ଟିଂ କରୁଛି, ତ ଲୋକଙ୍କୁ ମନୋରଞ୍ଜନ କରିକି ଲୋକମାନଙ୍କ ଠାରୁ, ପୁରା ଓଡ଼ିଶାର ଲୋକମାନଙ୍କ ଠାରୁ ଏତେ ଆଶୀର୍ବାଦ, ଏତେ ଭଲ ପାଇବା ମିଳିବାଟା ମୋତେ ଲାଗୁଛି ଗୋଟେ ବହୁତ ବଡ଼ ବ୍ଲେସିଂ ମୋ ପାଇଁ। So thank you so much.
ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।